ମୀନ ନୟନା ହେଲ ଗଜଗମନା, କାହାର ଝିଅ, କାହାର କନ୍ୟା, ଏଇ ନିଘଞ୍ଚ ଅରଣ୍ୟର ମଧ୍ୟରେ ତୁମେ ଏକା ହୋଇ ବୁଲୁଛ?
ହଁ। ହଁ।
ହଁ, ହେଇପାରିବେନି, ତମ କଥା ମୁଁ ବିଲକୁଲ ଶୁଣିବିନି।
ଆସ ମୋ ନିକଟକୁ। ଥରୁଟିଏ
ସୁନ୍ଦରୀ, ଗୋଟିଏ କାମ କର, ତମେ ମତେ ବିବାହ କଲେ ଇନ୍ଦ୍ରାଣୀ ଭଳିଆ ରହିବ।
କଣ? କୋଉ କାମ? ହଁ, ନାଇଁ, ତମକୁ ବିବାହ କରିବିନି,
ଏ ମୁଁ ଦେଖୁଛି ତମେ ଭଲରେ ଭଲରେ ରାଜି ହବନି, ତୁମକୁ ବଳପୂର୍ବକ ଅପହରଣ କରି
ଜମା ଶୁଣିବିନି।
ହେଲେ କୁଞ୍ଚିତ କେଶୀ କରୁଣା କିଞ୍ଚିତ ନ କରୁଣା, କୁଞ୍ଚିତ ଆହା କୁଞ୍ଚିତ କେଶୀ କରୁଣା କିଞ୍ଚିତ ନ କରୁଣା,
କିଞ୍ଚିତ କେଶୀ କରୁଣା କିଞ୍ଚିତ ନ କରୁଣା
ମୁଛି ଦେଲେ ହେବ ଉଣା, ମୁଛି ଦେଲେ ଘୁଞ୍ଚି ଯିବ କାମ ରାଜାରେ।
ସରୁ କର ଯା।
କୁଞ୍ଚିତ କେଶୀ
ହଁ,
ଯେତେ ଡାକିଲେ ତମ କଥା ମୁଁ ଜମା ଶୁଣିବିନି।
ଯଦି
ହେଲେ ପଦ୍ମମୁଖୀ,
ହଁ, ମୁଁ ଜମା ନୁହଁ,
ଥରୁଟିଏ ଥରୁଟିଏ କେବଳ ମୋ କଥା ଶୁଣ।
ଯଦ୍ୟପି ମୋତେ ଏତେ କାକୁତି ମିନତି ହୋଇ ଜଣାଇବା ଦ୍ୱାରା ମୋ କଥାକୁ ତୁମେ ଶ୍ରବଣ ନ କର, ବର୍ତ୍ତମାନ ଏ ଶେଷ ଥରକ ପାଇଁ ଗୋଟିଏ କଥା କହୁଛି,
ତମ ମୁହଁକୁ ମୁଁ ଅନେଇବି ନାହିଁ। ହଁ,
ହଁ,
କୋଉ କଥା?
ଶ୍ରବଣ କରିବ କି? ଆଉ ପଦୁଆ ଧ୍ୟାନ ଦେଲେ ଠାବ ସଦା ସ୍ମରଣାଳ,
ଆରେ ସଦା ସ୍ମରଣ ରାଜିବ,
ଆହା ପଦୁଆ ଧ୍ୟାନ ଦେଲେ ଠାବ ସଦା ସ୍ମରଣାଳେ ଯିବ।
ସଦା ଦେନ ଦେଲେ ସଦା ସ୍ମରଣ ରାଜିବ।
ହା ପୂର୍ଣ୍ଣେନ୍ଦୁ ବଦନା ସଖୀ ପୂର୍ଣ୍ଣେନ୍ଦୁ, ଆହା ପୂର୍ଣ୍ଣେନ୍ଦୁ ବଦନା ସଖୀ ପୂର୍ଣ୍ଣେନ୍ଦୁ, ଆରେ ଗଦାଧର ସିଂହ ବଜାରେ ସରୁ କରେ ଯା ଥରୁଟିଏ।
ସୁନ୍ଦରୀ, ତୁମକୁ ଯେତେ ପ୍ରକାର ଡାକିଲା ମଧ୍ୟ ତମେ ମୋ କଥାକୁ ଶୁଣିଲନି।
ନାଇଁ ନାଇଁ,
ବର୍ତ୍ତମାନ ସବୁ ସୀମାକୁ ଲଙ୍ଘନ କରି ମୁଁ ତୁମକୁ ବଳପୂର୍ବକ ଅପହରଣ କରିବି।
ହଁ, କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର।
ସେହି ନିଘଞ୍ଚ ଅରଣ୍ୟର ମଧ୍ୟରେ ଅପରୂପା ସୁନ୍ଦରୀ ଡାକ ଦେଉଛି, କିଏ କେଉଁଆଡ଼େ ଅଛ ରକ୍ଷା କର।
ହେଲେ ସୁନ୍ଦରୀ, ବର୍ତ୍ତମାନ କାଞ୍ଚନ କଟକ ରାଜା କାଳକେତୁ ହାତରୁ ତୋତେ କେହି ରକ୍ଷା କରିପାରିବେ ନାହିଁ। ନିଶ୍ଚିନ୍ତ ତୁ ହବୁ ମୋର କାଞ୍ଚନ କଟକର ପାଟ ରାଣୀ।
ଅପରୂପା ସୁନ୍ଦରୀକୁ ଯେତେବେଳେ ନେଇ ଚାଲି ଯାଉଛି କି ସେହି ମୃଢ଼ ରାକ୍ଷସ ନିଘଞ୍ଚ ଅରଣ୍ୟର ମଧ୍ୟରେ କ୍ରନ୍ଦନ କରୁଛି, କିଏ କେଉଁଆଡ଼େ ଅଛ ମତେ ରକ୍ଷା କର ପ୍ରଭୁ, ରକ୍ଷା କର। ନା ଭାଗ୍ୟ ଜନ୍ମ ମୋହର ମନ୍ଦ ବିଧାତା,
ଭାଗ୍ୟ ଜନ୍ମ ମନ୍ଦବି
ଯୁବା କାଳରେ ଦେଲୁ।
କେଡ଼ଇ ନସାରେ ମନ୍ଦବି
ନିଘଞ୍ଚ ଅରଣ୍ୟର ମଧ୍ୟରେ ଆର୍ତ ଚିତ୍କାର କରୁଛି, କିଏ କେଉଁଆଡ଼େ ଅଛ ମତେ ରକ୍ଷା କର।
କିଏ କେଉଁଠି ଅଛ ମତେ ରକ୍ଷା କର।
ନା ନୁହେଁ ଶଙ୍ଖନାଦ ନୁହଁ ପୁଣି ମୟୂର କେକା, ମୟୂର କେକାର
ପୁଣି ମୟୂର କେକା
ଲଳନା ଲଳିତ କଣ୍ଠଟି ପୁଣି ସ୍ୱରଟି ଏକା।
ସ୍ୱରଟି ଏକାର ମାନସ ଏବେ ସ୍ୱରଟି ଏକା।
ସେହି ନିଘଞ୍ଚ ଅରଣ୍ୟର ମଧ୍ୟରେ ଆଜ୍ଞା
କିଏ କେଉଁଠି ଅଛ ମତେ ରକ୍ଷା କର।
ତୋର ଚିତ୍କାର ଶୁଣିବା ପାଇଁ ଏ ଅରଣ୍ୟ ମଧ୍ୟରେ କେହି ନାହାନ୍ତି। ମୋ ସଙ୍ଗରେ ଆସ, ମୋର କାଞ୍ଚନ କଟକର ହବ ପାଟ ରାଣୀ।
ବାପା ମାନେ ମୋର ଲକ୍ଷ୍ୟ ଦେବେ ଯେ କୃଷ୍ଣ ମେଧ ଯଜ୍ଞ କରିବାରେ ଲାଗି ପଡ଼ିଥିଲେ କି ସେହି ଗଙ୍ଗା ନଦୀ କୂଳରେ ଜୟନ୍ତର କର୍ଣ୍ଣରେ ପଡ଼ିଯାଇଛି। ନା ନୁହେଁ ଶଙ୍ଖନାଦ ନୁହେଁ ପୁଣି ମୟୂର କେକା, ଲଳନା ଲଳିତ କଣ୍ଠଟି ପୁଣି ସ୍ୱରଟି ଏକା।
ଓହୋ,
ଜୟନ୍ତ ମନ ମଧ୍ୟରେ ଚିନ୍ତା କରିଲା, ଏ କୌଣସି ଶଙ୍ଖନାଦର ସ୍ୱର ନୁହେଁ, ଏ କୌଣସି କୋକିଳର ସ୍ୱର ନୁହେଁ, ଏକ ନାରୀର କଣ୍ଠସ୍ୱର। ସେଇଠାରେ ଆଜ୍ଞା ସେ ଯଜ୍ଞକୁ ସମାପନ କରି ଆନନ୍ଦ ମନରେ ଜୟନ୍ତ ଧୀରେ ଚାଲି ଆସିଲା। ଦେଖିବାକୁ ପାଇଲା ଆଜ୍ଞା ଅନନ୍ତ ଦୂରରେ ମୃଢ଼ ରାକ୍ଷସ ଚାଲି ଯାଉଛି ଅପରୂପା ସୁନ୍ଦରୀକୁ। ହଠାତ୍ କହିଲେ, ରେ ମୂଢ଼ ନରାଧମ ରାକ୍ଷସ,
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହେଲେ ରାକ୍ଷସ, ଏଇ ନିଘଞ୍ଚ ଅରଣ୍ୟର ମଧ୍ୟରେ ଏଭଳି ଅପରୂପା ସୁନ୍ଦରୀକୁ ତୁମେ କେଉଁଆଡ଼େ ନେଇ ଚାଲି ଯାଉଥିଲ?
ତମେ କିଏ? କିରେ, ମୋ ସ୍ତ୍ରୀ ରାଗିକି ଘରୁ ପଳାଉଛି, ମୁଁ ତାକୁ ବୁଝେଇ ବାଝେଇ ଘରକୁ ନଉଛି। ତମେ କିଏ? ତମେ କିଏ ମୋ ପଥ ରୋଧ କରିବା ପାଇଁ?
ତୁମେ ବୁଝେଇକି ନଉଛ ତୁମର ସ୍ତ୍ରୀକୁ?
ବୁଝିଲାନି, ଏ ଯୋଗୁ ଭିଡି ଭିଡି ନଉଛି।
ତୁମର ସ୍ତ୍ରୀ ଯଦି ହୋଇଥାନ୍ତେ, ନିଘଞ୍ଚ ଅରଣ୍ୟର ମଧ୍ୟରେ କଣ ଏମିତି ଆର୍ତ ଚିତ୍କାର କରିଥାନ୍ତେ?
କହୁଛି ଭାଇ ମତେ ନେଇଯା।
ନାଇଁ ନାଇଁ,
ଆଉ ତୋ ଭାଇ ତ ବୋପା ଆଇଲେ ବି ନେଇପାରିବନି।
ଭାଇ ଜମା ଯିବିନି।
ଚାଲ ମୋ ସାଙ୍ଗରେ। ଚୁପ୍।
ହେଲେ ରାକ୍ଷସ,
ହଁ,
ମାନେ ବର୍ତ୍ତମାନ ସମୟରେ ତୁମେ ଏମିତି କଣ ହେଉଛ?
ଭିଡି ଭିଡି ଭାଡିକି ନଉଛି,
ଭିଡି
ଭାଡ଼ିକି ନେଇଯାଉଛି। ହଁ।
ଭିଡି ଭାଡିକି ନଉଛି।
ରାକ୍ଷସ, ଏ ନିଘଞ୍ଚ ଅରଣ୍ୟର ମଧ୍ୟରେ ଏଭଳି ଅପରୂପା ସୁନ୍ଦରୀକୁ ନେବାର କାରଣଟା?
ହଁ, କାରଣ ସିଏ ହବ ମୋର ପାଟରାଣୀ।
ନା।
ମନ ମଧ୍ୟରେ ମୁଁ ସ୍ଥିର କରିଛି, ସିଏ ହବ ମୋର ପାଟରାଣୀ, କାଞ୍ଚନ କଟକର ପାଟରାଣୀ।
ସତ କହୁଛ?
ହଁ।
ହେଲେ ଅପରୂପା ସୁନ୍ଦରୀ, ନାମ ତୁମର କଣ? ଏ ସମୟରେ ଆଜି ଅପରୂପା ଜଣକ ଆଜି ଚିହ୍ନା ପରିଚୟ ଦେଉଛନ୍ତି, ନାମ ମୋର ହେଉଛି ମନ୍ଦାକିନୀ, ଆଶ୍ରମର ବିଶ୍ରମ ଆଶ୍ରମଙ୍କ ଲାଳନ ପାଳନ କନ୍ୟା ମୁଇଁ ହେଉଛି। ଯେହେତୁ ଏ ନିଘଞ୍ଚ ଅରଣ୍ୟକୁ ଚାଲି ଆସିଥିଲି, ଆଜି ଏ ଅରଣ୍ୟର ମଧ୍ୟ ମୂଢ଼ ରାକ୍ଷସଟିଏ ମତେ ବଳପୂର୍ବକ ନେଇ ଚାଲି ଯାଉଛି।
ନେଇଯାଉଛି, ରକ୍ଷା କର।
ହେଲେ ବର୍ତ୍ତମାନ ସମୟରେ ଏ ରାକ୍ଷସ କବଳିତରେ କବଳିତା ହୋଇଛି, ସତରେ କଣ ତୁମେ ମତେ ରକ୍ଷା କରିବ ନାହିଁ?
ନା। ହେ ସୁନ୍ଦରୀ, ମୋ କବଳରୁ ରକ୍ଷା କରିବା ପାଇଁ ଛାର ଗୋଟେ ଶବର ପିଲା ମୋ ଆଖି ଆଗରେ ଅଛି।
କଣ?
କଣ ହେଲା?
ସିଏ ମୋର କଣ କରିବ?
ଦେଖିବା।
ଆସ ମୋର କାଞ୍ଚନ କଟକ।
ନାଇଁ ନାଇଁ, ତମ ସହିତ ଯିବିନି ମୁଁ।
ମୂଢ଼ ରାକ୍ଷସ, ଭଲରେ ଭଲରେ କହୁଛି, ଅପରୂପା ସୁନ୍ଦରୀର ହସ୍ତକୁ ଛାଡ଼ିଦେବ ନା ବର୍ତ୍ତମାନ ସମୟରେ ଏହିଠାରେ ଯୁଦ୍ଧ ଆରମ୍ଭ ହୋଇବ।
ହଁ, ଯଦି ନ ଛାଡ଼ିବି? ତମେ ପୁଣି ମୋ ସଙ୍ଗରେ ଯୁଦ୍ଧ କରିବ? ସାମାନ୍ୟ ଗୋଟେ ଶବର ପିଲା ଏ ଦୁର୍ଦ୍ଦାନ୍ତ ରାକ୍ଷସ କାଳକେତୁ ସହିତ ଯୁଦ୍ଧ କରିବ? କି ଯୁଦ୍ଧ ତମେ ଜାଣିଛ? ହଁ, କି ଯୁଦ୍ଧ ଜାଣିଛ?
କଣ ହେଲା? ମୁଁ ପୁରା କେଉଁ ଯୁଦ୍ଧ ଜାଣିଛି?
ହଁ,
ତୁମେ କେଉଁ ଯୁଦ୍ଧ ଜାଣିଛ?
ଚୁମୁଡା ଚୁମୁଡି, ରାମ୍ପୁଡା ରାମ୍ପୁଡି, କାମୁଡା କାମୁଡି ଯୁଦ୍ଧ ଜାଣିଛ? ମୁଁ ଏମିତି ଗୋଟାଏ ବୀର, ଯଦି ଚାହିଁବି ଥରିବି ଖଣ୍ଡେ ପାଞ୍ଚଣ, ଭାଙ୍ଗିଦେବି କେତେ କାଚର ବାସନ। ମୁଁ ଏମିତି ଗୋଟାଏ ବୀର, ଯଦି ଚାହିଁବି 60 ହାତ ବାଉଁଶ ଆଡ଼ରେ ଡେଇଁ ପଡ଼ିବି। ହଁ ହଁ,
ତୁମେ ଏତେ ବଡ ବୀର? ତାହେଲେ ଏତେ ବଡ ବୀର ହୋଇ ବର୍ତ୍ତମାନ ସମୟରେ ମୋ ପାଇଁ ଯୁଦ୍ଧ କରିବା ପାଇଁ ଡରି ଯାଉଛ କାହିଁକି?
ହଁ, ମୁଁ ଡରିବି? ଆସ
କଣ କରିବ?
ଆସ, ଯୁଦ୍ଧ ହବ।
ଯୁଦ୍ଧ ହବ?
ହଁ ହଁ,
ଏ ରାକ୍ଷସ, ଭଲରେ ଭଲରେ କହୁଛି, ସେ ଅପରୂପା ସୁନ୍ଦରୀ କି ତୁମେ ଛାଡି ଦେଇ ଚାଲିଯାଅ।
କହିଲି ଛାଡ଼ିବିନି।
ହଁ,
ତମେ ଯୁଦ୍ଧ କର, ଯଦି ମତେ ପରାସ୍ତ କରିବ।
ଆରେ ତୁ ପରା ବ୍ୟାଧବଲା ନା ବାଣୁଆକୁ ଚିହ୍ନି ନାହୁଁ, ତୁ ପରା ବ୍ୟାଧବଲା, ହେ ବାଣୁଆକୁ ଚିହ୍ନି ନାହୁଁ ତୁ ପରା। ଆରେ ମୋ ପରା ହୁଙ୍କାର ନାଗ, ତୁ ପରା ଭମୁଣି ବେଙ୍ଗ।
ପରା ହୁଙ୍କାର ନାଗ ତୁ ପରା ବ୍ରାହ୍ମଣୀ ବେଙ୍ଗ,
ହେ ମୋ ପରା ହୁଙ୍କାର ନାଗ, ତୁ ପରା ଭମୁଣି ବେଙ୍ଗ।
ପରା ହୁଙ୍କାର ନାଗ ତୁ ପରା ବ୍ରାହ୍ମଣୀ ବେଙ୍ଗ।
ହଲ ହଲ କରେ ହେ ଗିଳି ଦେବେ ଚାଉ ଚାଉ, ତୁ ପରା ବ୍ୟାଧବଲା, ହେ ବାଣୁଆକୁ ଚିହ୍ନି ନାହୁଁ, ତୁ ପରା ବ୍ୟାଧବଲା। ଆଜ୍ଞା, ରାକ୍ଷସ ଯେତେବେଳେ ଏ ସମୟରେ ପରାସ୍ତ ହୋଇ ଆଜ୍ଞା ଚାଲି ଯାଇଛି ଜୟନ୍ତର ନିକଟରୁ,
ହଁ ହଁ,
ଜୟନ୍ତ ଆଜି ପଚାରିଲେ କଣ, ହେ ଭଦ୍ର ବ୍ୟକ୍ତି, ନାମ ତୁମର ମନ୍ଦାକିନୀ, ଚାଲ ତୁମର ସେ ଆଶ୍ରମର ନିକଟରେ ମୁଁ ତୁମର ପିତାଙ୍କର ନିକଟରେ ତୁମକୁ ଛାଡି ଦେଇ ଚାଲି ଆସିବି।
କଣ? ହଁ, ନା ନା, ମତେ ବିବାହ କର।
ମନା କରିଦେଲେ ମନ୍ଦାକିନୀ, ହେ ଅଚିହ୍ନା ଅଜଣା ଯୁବକ, ଯେହେତୁ ମତେ ରାକ୍ଷସ କବଳରୁ କବଳିତରୁ ଉଦ୍ଧାର କରିଛ, ମାନେ ଆଜି ମୁଁ ଏହିଠାରେ ଆପଣଙ୍କ ନିକଟରେ ଏତିକି କାକୁତି ମିନତି ହୋଇ କହୁଛି, ମୁଁ ଆପଣଙ୍କୁ ବିବାହ କରିବି।
ହଁ, ଏ
ମନା କରିଦେଲା ଆଜ୍ଞା ଜୟନ୍ତ।
ହେଲେ ମନ୍ଦାକିନୀ, ମୁଁ ହେଲି ଶବର ପିଲା, ତୁମେ ହେଲେ ଜଣେ ରାଜା ଝିଅ। ଜଣେ ରାଜା ଝିଅ ହୋଇ ତମେ ହେଲ ଆର୍ଯ୍ୟ କନ୍ୟା, ମୁଁ ହେଲି ଅନାର୍ଯ୍ୟ ପୁଅ। ଆମ ବିବାହରଟା କେବେ ହେଲେ ଶାସ୍ତ୍ର ସମ୍ମତ ନୁହେଁ।
ହେଇପାରିବନି। ତମେ ମତେ ବିପଦରୁ ଉଦ୍ଧାର କରିଛ ମାନେ ତମେ ମତେ ବିବାହ କର।
ହଁ
ମନା କରିବା ଦ୍ୱାରା ସେଇ ଠକିଆ ଠାକୁର ଠକି ଦେଇ ଚାଲି ଯାଇଥିବା କେକି ପୁଛିଆ କାଇଞ୍ଚ ମାଳିଆ କୃଷ୍ଣ ଧୀରେ ଆଜ୍ଞା ଚାଲି ଆସିଲେ।
ହଁ,
ଡାକିଦେଲେ ଜୟନ୍ତ,
ହେ ହେ, କିରେ କୃଷ୍ଣ ଭାଇ, କିରେ ତୋତେ ଖୋଜି ଖୋଜି ଆଜି ମୋର ଏ ଅବସ୍ଥା। ତୋତେ ଖୋଜିବାକୁ ଆସିଲି, ମୋ ବାପା ମାଙ୍କୁ ମୁଁ ଛାଡିକି ଆସିଲି। ମୋ ବାପା ମା ଅନ୍ଧ ଅନ୍ଧୁଣୀ, କଣ କରନ୍ତି କଣ ଖାଆନ୍ତି ମୁଁ ସେ କଥାର ଖବର ରଖିନି। ତୋ ବାପାର ଅଭିଶାପରେ ଅଭିଷିକ୍ତ ହେବି ବୋଲି ତୋତେ ଖୋଜି ଖୋଜି ଆସିଲି, ତୁ ମତେ ଠକିକି ଚାଲିଗଲୁ। ଏଣେ ଗୋଟେ ଝିଅର ହାବୁଡ଼ରେ ମୁଁ ପଡିଲି। ଏ ଝିଅ ମତେ କହୁଛି ବିବାହ କରିବା ପାଇଁ। ହେଲେ କହିଲୁ କୃଷ୍ଣ, ଏ ଝିଅକୁ ବିବାହ କରିବାଟା କଣ ମୋ ପକ୍ଷେ ଠିକ?
କିଛି ଭୁଲ ନାହିଁ ତ?
କେମିତି ଭୁଲ ନୁହେଁ? ମୁଁ ହେଲି ଅନାର୍ଯ୍ୟ ପିଲା, ସିଏ ହେଲା ଆର୍ଯ୍ୟ କନ୍ୟା।
ଆରେ ଜୟନ୍ତ,
ଗୋଟେ ଆର୍ଯ୍ୟ କନ୍ୟା ସହିତ ଗୋଟେ ଅନାର୍ଯ୍ୟ ପୁଅର ବାହାଘର କେମିତି ହବ?
ଯେହେତୁ ତୁମେ ମୋର ନାମକୁ କୃଷ୍ଣ ଗୋବିନ୍ଦ ଗୋପାଳର ନାମକୁ ଏତେ ସ୍ମରଣ କଲଣି, ମନ ତୁଣ୍ଡରେ ଏତେ ଉଚ୍ଚାରଣ କରିଲଣି, ତୁମେ ଆଉ ଶବରା ପିଲା ହୋଇନାହ।
ହଁ ଆଜ୍ଞା, ହଁ ତେବେ
ଏ ଜୟନ୍ତ, ସେଇ କନ୍ୟାଟିକୁ ଉଦ୍ଧାର କରିବା ଦ୍ୱାରା ଯଦ୍ୟପି ତୁମେ ଏହିଠାରେ ବିବାହ ନ କରିବ, ତାହେଲେ ମୁଁ ତୁମ ସହିତ ଯିବି ନାହିଁ।
ହଁ ଆର୍ଯ୍ୟ ହେଇଗଲ। ହଁ କୃଷ୍ଣ, ଏ ଝିଅକୁ ବିବାହ ନ କଲେ ତୁ ମୋ ସଙ୍ଗରେ ଯିବୁନି?
ନା।
ଠିକ ଅଛି, ଯଦି ତୋର ଏଇଟା ଶେଷ ନିଷ୍ପତ୍ତି, ମୋ ନିଷ୍ପତ୍ତି ମଧ୍ୟ ଶୁଣି ରଖ।
ଆରେ ଜୟନ୍ତ,
ଏ ଝିଅକୁ ବିବାହ କରିବେ ଏଇଟା ସତ୍ୟ, କିନ୍ତୁ ଏଠି ନୁହେଁ। ମୋ ସହିତ ତୁ ଯିବୁ ସୌବରୀ ଆଶ୍ରମକୁ। ସୌବରୀ ଆଶ୍ରମରେ ସୌବରୀ ହେବେ ପୁରୋହିତ। ତୁ ମୋ ବିବାହରେ ଶଙ୍ଖ ଫୁଙ୍କିବୁ, ଆଉ ଏ ଝିଅକୁ ମୁଁ ବିବାହ କରିବି। ମୋ ସଙ୍ଗରେ ଚାଲ।
ଜୟନ୍ତ ଶବର ମନ୍ଦାକିନୀ ସଙ୍ଗେ ହେ ଠାକୁର କଲେ ଗମନା, ସୌଭରି ଋଷି ନିକଟ ମିଳିନ ଆନନ୍ଦ କଲେ ପ୍ରଣାମ। ନିଆର ଶିବର ବାଧା ପୁତ୍ରକୁ କ୍ଷଣ ନ କର ଅନ୍ତର। ଆନନ୍ଦିତ ଦେଖି ଋଷିବର ହେଲେ ଧନ୍ୟ ଧନ୍ୟରେ ଶବର। ହଠାତ୍ ଆଜ୍ଞା ଏ ସମୟରେ ଯେତେବେଳେ ପଣ୍ଡିତେ ହଜିଲା 12 ବର୍ଷର ମାଣିକକୁ କୃଷ୍ଣ ଗୋବିନ୍ଦ ଗୋପାଳଙ୍କୁ ନେଇ ପହଞ୍ଚାଇ ଦେଇଛି ଜାତିରେ ଶବର ପିଲା।
ଏ ଋଷି ଠାକୁରେ, ଆଜ୍ଞା ଆଜ୍ଞା,
ସୌଭରି ଋଷି ଦେଖି ଆନନ୍ଦିତ ହେଲେ, ଧନ୍ୟ ଧନ୍ୟରେ ଶବର ପିଲା।
ହେଲେ
ଦୀର୍ଘ 12 ବର୍ଷ ତପସ୍ୟା କରି ଅର୍ଦ୍ଧ ଉଇହୁଙ୍କା ପାଲଟି ଯାଇଥିଲେ, ପାରିନଥିଲେ, ମୋ କୃଷ୍ଣ ଗୋବିନ୍ଦ ଗୋପାଳଙ୍କୁ ମୁଁ ପାଇପାରିନଥିଲି।
ହେଲେ ଋଷିବର, ଏବେ ତମେ ତମର କୃଷ୍ଣ ପୁଅକୁ ନିଅ। ମୁଁ ଏମିତି ତମେ ସିନା ତୁମ ପୁଅକୁ ପାଇଗଲ, କିନ୍ତୁ ମୋର ବାପା ମା କୋଉଠି ରହିଲେ, କଣ ଖାଇଲେ, ତାଙ୍କର ଖବର ମୁଁ କିଛି ରଖିନି। ଏବେ ଗୋଟିଏ କାମ କର, ମୁଁ ମୋ ବାପା ମା ନିକଟକୁ ଯିବି।
ଏ ଜୟନ୍ତ, ଏ ଜୟନ୍ତ, ସେ କଣ ମୋର ପୁଅ?
କଣ ହେଲା? ତମେ ପା କହିଲ କୃଷ୍ଣ ଗୋବିନ୍ଦ ଗୋପାଳ ତମ ପୁଅ।
ସେ ହେଉଛନ୍ତି ସ୍ୱୟଂ ଭଗବାନରେ ଜୟନ୍ତ।
ମୁଁ କିଏ ଭଗବାନ ସେ କଥା ମୁଁ ଜାଣିନି। ଏ ଝିଅଟା ଆଶ୍ରମରେ ଅଛି, ମୁଁ ମୋ ବାପା ମାଙ୍କ ନିକଟକୁ ଯାଉଛି।
ଏ ଜୟନ୍ତ, ଯେହେତୁ କନ୍ୟାଟି ଉଦ୍ଧାର କରି ଆଣିଛୁ ନା, ଏଇ ଆଶ୍ରମର ମଧ୍ୟରେ ମୋର ପ୍ରଭୁ ସ୍ୱୟଂ କୃଷ୍ଣ ଗୋବିନ୍ଦ ଗୋପାଳ ଏହିଠାରେ ରହିବେ।
କଣ? ହଁ,
ଚାଲି ଆସିବେ କାଶୀ କଟକର ମଧୁକଳ୍ପ ରାଜା ବିଶ୍ରବା ମହର୍ଷି।
ସମସ୍ତେ ଆସିଲେ ମଧ୍ୟ ବିବାହଟା ହେଇପାରିବ ନାହିଁ।
ନିମନ୍ତ୍ରଣ ପାଇ ଆଜି ଆସିଲେ ମୋରି ଆଶ୍ରମର ମଧ୍ୟରେ, ମୁଁ ତୋ ସହିତ ବିବାହ କରିବି ସେହି ଝିଅ ମନ୍ଦାକିନୀ ସହିତ।
ନା, ଯେ ପର୍ଯ୍ୟନ୍ତ ମୋ ବାପା ମା ଆସିନାହାନ୍ତି, ମୋ ବାପା ମାଙ୍କର ଦର୍ଶନ ମୁଁ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କୌଣସି ମତେ ବିବାହ କରିପାରିବି ନାହିଁ।
ଜୟନ୍ତ, ବାପ ମାଙ୍କୁ ମୁଁ ସେମିତି ଆନନ୍ଦ ମନରେ ରଖିଛି ମୋରି ଆଶ୍ରମର ମଧ୍ୟରେ।
ଋଷିବର, ମହର୍ଷି, ହଁ,
ପାରିବ? ଦେଖେ ଆଶ୍ରମର ମଧ୍ୟରେ କି ଆନନ୍ଦ ମନରେ ତୋର ପିତା ମାତା ବସିଛନ୍ତି ତୋତେ ହିଁ ଅପେକ୍ଷା କରି।
ତେବେ ଠିକ ଅଛି ମହର୍ଷି, ଯଦି ଆପଣ ହେଲେ ତପସ୍ୱୀ, ଆପଣଙ୍କ ତପ ବଳରେ ମୋ ବାପା ମାଙ୍କର ଆଖିଟାକୁ ଆପଣ ଫେରାଇ ଦିଅନ୍ତୁ। ଫେରେଇ ଦେଲେ ସେଇ ଆଖିରେ ସିଏ ମତେ ବିବାହ ରୂପରେ ଦେଖିବେ।
ଆଜ୍ଞା, ଆନନ୍ଦ ମନରେ
ହଁ,
ବାସ୍ ବାସ୍।
ଯେତେବେଳେ ଆଜ୍ଞା ପ୍ରଭୁ କୃଷ୍ଣ ସେ ଚକ୍ଷୁଟି ସ୍ପର୍ଶ କରିଦେଇଛନ୍ତି, ଜୟନ୍ତ ଶବରର ପିତାମାତା ଯାଇକି ଆଜି ଚକ୍ଷୁ ପାଇପାରିଛନ୍ତି। ଏ ସମୟରେ ଆନନ୍ଦ ମନରେ ସେଇ ଆଶ୍ରମର ମଧ୍ୟରେ ବିବାହର ଆଜ୍ଞା ଚାଲିଛି।
ଲା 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 ଲା।
ସମସ୍ତେ ଆସିବା ଦ୍ୱାରା ବିବାହର ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଇଛି, ବେଦପତି ପିତାମହ ବ୍ରହ୍ମାଜୀ କହିଲେ, ବିଶ୍ରବା, ଏଇ ଆଶ୍ରମର ମଧ୍ୟରେ କାହା ସହିତ କାହାର ବିବାହ ଚାଲିଛି ନା?
ହଁ, କୁହନ୍ତୁ।
ହେଲେ ପିତାମହ, ଆଶ୍ରମରେ ଗୋଟେ ପୁଅ ସାଙ୍ଗରେ ଗୋଟେ ଝିଅର ବାହାଘର ହଉଛି।
ତାହେଲେ ଏ ପୁଅ କିଏ, ଏ ଝିଅ କିଏ, ପରିଚୟ ତୁମେ ପାଇପାରିଛ ନା?
ମୁଁ ଜାଣିଛି ପୁଅଟା ଗୋଟେ ଶବର ପିଲା, ଝିଅଟା ମୋରି ଆଶ୍ରମରେ ଥିଲା।
ସେ ହେଲା?
ମଧୁକଳ୍ପ ରାଜାଙ୍କର ଏକମାତ୍ର ଝିଅ, ନାମ ତାର ହଉଛି ମନ୍ଦାକିନୀ।
ସେ ହେଲା କି ଆର୍ଯ୍ୟ କନ୍ୟା?
ହଁ।
ନାଇଁ?
ଆଜ୍ଞା।
ତାହେଲେ ଏ ଆର୍ଯ୍ୟ କନ୍ୟା ସହିତ ଅନାର୍ଯ୍ୟ ପୁତ୍ରର ଶୁଭ ପରିଣୟ ହେଲା।
ହେଲେ ପିତାମହ, ଆଜି ମୁଁ ଅନୁଭବ କରୁଛି, ଆପଣ ହେଲେ ବିଧାତା କି ବ୍ରହ୍ମା, ଆପଣ ଯାହା ଭାଗ୍ୟରେ ଯାହା ଲେଖିଥାନ୍ତି ସେ ନିଶ୍ଚିନ୍ତ ରୂପରେ ପାଳନ କରେ, ଏଥିରେ ସନ୍ଦେହ ନାହିଁ।
ବାସ୍। ବ୍ରହ୍ମା।
ତାହେଲେ ଏ ସମୟରେ ଯୋଉ ମୋର ସଭାର ମଧ୍ୟରେ ମୋ ସହିତ ବାଜି ରଖିଥିଲ ନା, ସେ ବାଜିରେ କଣ ତୁମେ ଜିତି ପାରିଲ?
ଆଜ୍ଞା। ବାଜିରେ? ନା, ପିତାମହ ସଙ୍ଗରେ ବାଜି ଲଗାଇ ଆଜି ଏ ବିଶ୍ରବା ହାରିଛି। ବିଧିର ବିଧାନଟା ହଉଛି ଠିକ।
ତାହେଲେ ଏ ସମୟରେ ଆଜ୍ଞା ଆର୍ଯ୍ୟ କନ୍ୟା ସହିତ ଅନାର୍ଯ୍ୟ ପୁତ୍ରର ଆନନ୍ଦ ମନରେ ଶୁଭ ପରିଣୟ ହୋଇଲା କି ସୌଭରୀ ଋଷିଙ୍କର ଆଶ୍ରମର ମଧ୍ୟରେ।
ବିଧିର, ହଁ। ଏ ବିଧିର ବିଧାନ ଏକେ କରିବ ନ ଏଡ଼େ ଶକତି କାହାର, ଏଡ଼େ ଶକତି କାହାର, ଆଉ ମିହିରକୁ ଯଥା କାଳେ ପରାଭବ, ମିହିରକୁ ଦିଏ ସୀତା କୁମାର, ଦିଏ ସୀତା କୁମାର, ଦିଏ କୁମାର।
ଆନନ୍ଦ ମନରେ ପଣ୍ଡିତ ଯେତେବେଳେ ବିବାହର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, ଏ ସମୟରେ ପିତାମାତାଙ୍କର ଆଶୀର୍ବାଦକୁ ପାଇବା ପାଇଁ ପୁତ୍ର ଏବଂ ବଧୂ ଚାଲିଗଲେ।
ହଉ ଆଜ୍ଞା।
ପିତାମାତାଙ୍କ ଆଶୀର୍ବାଦକୁ ନେଇ ମସ୍ତକରେ ସେହିଦିନ ଠାରୁ ଚାଲିଗଲେ ସେହି ନିଜର ଶବର ବସ୍ତିକୁ। ଶବର ବସ୍ତିରେ ଆନନ୍ଦ ମନରେ କାଳତିପାତ କରିଲେ।
ହଉ।
ଆଉ ପିତା ମାତା ସୁକଲ୍ୟାଣ ପୁତ୍ର ହୁଏ
ସୁଖୀ।
ପୁତ୍ର ଯଦି ସୁଖୀ ହେଲା କଳା ଧର୍ମ। ବାପା ମା ମାନେ ମୋର ଲକ୍ଷ୍ୟ ଦେବେ, ପିତା ମାତାଙ୍କର ସୁକଲ୍ୟାଣରେ ପୁତ୍ରବଧୂ ସଦା ସର୍ବଦା ସୁଖରେ ଜୀବନ ଯାପନ କରନ୍ତି।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ସେଇଭଳି ଆଜି ହତଭାଗ୍ୟ ଜୟନ୍ତ ସିନା ଏତେ କଷ୍ଟ ପାଇଲା, କିନ୍ତୁ ପିତାମାତାଙ୍କର ଆଶୀର୍ବାଦର ସଦା ସର୍ବଦା ଆଜ୍ଞା ସୁଖରେ ହିଁ କାଳତିପାତ କରିଲା।
ପଣ୍ଡିତ।
ନାଇଁ?
ଆଜ୍ଞା।
ତାହେଲେ ଉପସ୍ଥିତ ମୋର ବିଦ୍ୱାନ କଦମ୍ବ, ଏ ସମୟରେ ଧନ ମୋର ଘଟଣାଟି ହୋଇଛି କଣ ନା, ଗୁଣ ବିଶାରଦ ମୋର ଶୁଣ ଦେଇ ମନ, ଏହିଠାରେ ବିଷୟଟି କରିଲି ସମ୍ପୂର୍ଣ୍ଣ ମୋର ବାହାୟା ମନ ବାଇଆ ମନ।
କଦମ୍ବ।
ହେ ନାରାୟଣ ନାମ ଧରି ତେରନେ ବନେ ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଇ ନ ପଳାଏ ବନ। ବୃଦ୍ଧା ମାଉସୀ ନେଲା ହୁଳ ହୁଳି ଦେବ, ପାଚିଲା କେଶରେ ତୁମେ ସିନ୍ଦୁର ନାଇବ ମୋର। ମଉସା ମାନଙ୍କୁ ମୁହିଁ କରୁଅଛି ଅଳି, ହରି ବୋଲ ସଙ୍ଗତରେ ଥିବ କର ତାଳି ମୋର। ଏଇ ହରି ବୋଲ ହୁଳ ହୁଳି ଉଚ୍ଚ ସ୍ୱରେ ଥିବ, ପୀର ଦରବାର ଆଜି ଛୋଳି ଉଠିବ ମୋର। ଏଣିକି ଦିନ ଜନ ଶରଣ ରକ୍ଷିୟଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ ହେ। ମୋ ଗାୟିକା ସ୍ୱର୍ଣ୍ଣପ୍ରଭା ସାହୂ। ମୁଁ ହେଉଛି ଜଣେ ପାଲା ଗାୟିକା। ମୋର ଫୋନ୍ ନମ୍ବର ହେଉଛି 9938003054। ଏଇ ଭଟିମୁଣ୍ଡା ଗ୍ରାମରେ ମାନସିକ ବ୍ରତ ପାଳନ ହେଉଥିଲା। ବିଷୟବସ୍ତୁ ଥିଲା ଆଜ୍ଞା ମୋର ଜୟନ୍ତ ଶବର। ଆଜି ଏଇ ବିଦଗ୍ଧ କଳା ହେଉଛି ସାଂସ୍କୃତିକ ପାଲା। ଏଇ ସାଂସ୍କୃତିକ ପାଲାକୁ ଉପଭୋଗ କରିପାରିବେ ବାପ ଝିଅ, ମା ପୁଅ। ଏଇ କଳା ସଂସ୍କୃତି ଏମିତି ବଞ୍ଚି ରହୁ। ଏଇ କଳା ସଂସ୍କୃତି ବଞ୍ଚାଇବା ପାଇଁ ହେଲେ ସମସ୍ତଙ୍କୁ ହିଁ ଯୋଗଦାନ କରିବାକୁ ପଡ଼ିବ। ମୋ ପାଲାଟି ଯଦି ଭଲ ଲାଗିଥାଏ, ତାହେଲେ ଏଇ ପାଲାକୁ ଆପଣ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଏଇଠାରେ ମୋର ପ୍ରଣାମ କରନ୍ତୁ।